ଆକ୍ଚୁଆଲି ସାର୍, ଏଇଟା ମୁଁ ଯେତେବେଳେ ଦେଖିଲି ନ୍ୟୁଜ୍ ଚ୍ୟାନେଲରେ ତାଙ୍କର ଆସୁଛି ଆମର ୟୁଟ୍ୟୁବରୁ, ତ ମୁଁ କହିଲି ଏମିତି ବହୁତ ଗୁଡ଼ିଏ ଲୋକ ତ ଠକାମିରେ ପଡ଼ୁଥିବେ, ଆଉ ଏଇଟାକୁ ଆଲର୍ଟ କରିବା ପାଇଁ, ଯେହେତୁ ଆମେ ନିଜ ପକେଟରୁ ହିଁ ପଇସା ଖର୍ଚ୍ଚ କରିକି ଲୋକଙ୍କୁ ସେବା କରୁଛୁ, କାମ କରୁଛୁ, ତ ଇଏ ଯେତେବେଳେ ଏମିତି ଠକୁଛନ୍ତି, ତ ଆମ ଟିମ୍ ବାଲା ଗୋଟେ କାମ କରିଲେ। ଆମେ ବସିକି ସବୁ କଥାବାର୍ତ୍ତା ହେଲୁ, ଆଙ୍କୁ ଏକ୍ସପୋଜ୍ କରିବା ଦରକାର, ଏମିତି କେତେ ଲୋକ ପଇସା ଠକେଇ ହେଉଥିବେ। ତ ଆମେ ଗୋଟେ ଆକ୍ଟିଂ କରିକି ଆମର ଯେଉଁ ଟିମ୍ରେ ମେମ୍ବର ଅଛନ୍ତି ସବୁ କଥାବାର୍ତ୍ତା ହେଇକି ମୁଁ ରାତିରେ ତାଙ୍କୁ ଗୋଟେ ଫୋନ୍ କଲି। କହିଲି, ସାର୍, ମୋ ଦେହରେ ଏମିତି ଗୋଟେ କ'ଣ ହେଉଛି, ମୋ ହଜବେଣ୍ଡ କହୁଛନ୍ତି, ଆଉ ଏଇଟା କେତେ ଦୂର? ନା, ଘରକୁ ଆସନ୍ତୁ, ଆମେ ବସିକି କଥାବାର୍ତ୍ତା ହେବା। ତ ତା ପରଦିନ ଯେଉଁ ଟାଇମ୍ ଦେଇଥିଲେ, ଆମେ ସେଇ ଟାଇମ୍ରେ ପହଞ୍ଚିଲୁ। ଏଇ ତିନିତାଲା ବିଲ୍ଡିଂ ଫିଲ୍ଡିଂ ବାଡ଼େଇକି ପୁରା ମସ୍ତରେ ଅଛନ୍ତି। ପୁରୁଣା ଘରୁ ସେ ନୂଆ ଘରକୁ ଆସିଲେ। ତାପରେ ମୋତେ କହିଲେ, ମୁଁ ଦେଖୁ ଦେଖୁ ଜାଣିଦେଲିଣି, ଆଖି ତଳ ଆପଣଙ୍କର କଳା ପଡ଼ିଛି, ସେ ଭୂତ ବହୁତ ଅଛି, ଆପଣଙ୍କ ହଜବେଣ୍ଡ ଗୋଟେ ଅଣ ହିନ୍ଦୁ କ'ଣ ସେଇଟା ସୋଲ୍ ପଠେଇକି ଆପଣଙ୍କୁ ସେ କରୁଛନ୍ତି। ଏଇଟା ମୋତେ ଗୋଟେ ପୂଜା କରନ୍ତୁ, ଏଇଟା ଚୁଟକିରେ ମୁଁ ସବୁ କରିଦେବି। ଯେଉଁଦିନ ପୂଜା କରିବେ, ତା ପରଦିନଠାରୁ ଆପଣଙ୍କର ସବୁ ଭଲ ପଡ଼ିବ। ମୋ ସାଙ୍ଗରେ ଆଉ ଗୋଟେ ଛଦ୍ମବେଶୀ ଭାଇ ଯାଇଥିଲେ, ତାଙ୍କୁ କହି ତାଙ୍କ ହାତ ସବୁ ଦେଖିଲେ, କହିଲେ ସବୁ ବଢ଼ିଆ, ସବୁ ବଢ଼ିଆ ଅଛି, କିନ୍ତୁ ହଠାତ୍ ଆପଣଙ୍କର କେତେବେଳେ ଏକ୍ସପାୟାର୍ଡ଼ ହେଇଯିବେ, ଆକ୍ସିଡେଣ୍ଟ ହେଇଯିବ, କ'ଣ ଗୋଟେ ହେଇଯିବ। ତ ଆପଣ ବି ଗୋଟେ ପୂଜା କରନ୍ତୁ, ଆପଣଙ୍କର ସେଇଟା ସମାଧାନ ହେଇଯିବ। ତ ମୁଁ କହିଲି ଠିକ୍ ଅଛି, ଭାଇ ଭଉଣୀଙ୍କର ଗୋଟିଏ ପୂଜା କରିଦିଅନ୍ତୁ, କେତେ ଲାଗିବ? ନା, ନାଇଁ ନାଇଁ, ଆପଣଙ୍କର ଅଲଗା ଗୋତ୍ରୀ, ଆପଣ ହେବନି, ଅଲଗା ଅଲଗା ପୂଜା କରିବେ, ଏଇଟା 15,000 ଇଚ୍ ପର୍ସନକୁ ପଡ଼ିବ। ତ ତାପରେ ସେ ଜଣଙ୍କ ଠାରୁ ସେ ଯଦି 15,000 ଟଙ୍କା ନେଉଛନ୍ତି, ଏମିତି ଆମ ଭଳିଆ କେତେ ଶାନ୍ତ ଶିଷ୍ଟ, ଯାହାର ଇନକମ୍ ବି ନଥିବ, ସେ ଯାଇକି ପଇସା ଦେଉଥିବେ। ଆମ ପଇସା ମାରି ପିଟିକି ଭୂତ ପ୍ରେତ ଡାହାଣୀ ଚିରୁଗୁଣି କହିକି ସେ ଲାଲେ ଲାଲ ହେଉଛନ୍ତି। ତ ଆମେ ସବୁ ଆଲର୍ଟ ହେବା ଦରକାର। ଆଉ ଏମିତି ଯେତେ ସବୁ ବାବା ଅଛନ୍ତି, ଭଣ୍ଡ ବାବା, ଆମେ ଜମା ସେଇଠୁ ଯିବାନି। ଦେହ ଖରାପ ହେଲେ ମେଡ଼ିକାଲ ଅଛି, କି ଆମର ଯଦି ମେଣ୍ଟାଲ ପିସ୍ ଦରକାର, ଆମକୁ ୟୋଗା ସେଣ୍ଟର ଅଛି, ମୋଟିଭେସନ୍ ଯେଉଁଠି ଦେଉଛନ୍ତି ସେଠିକି ଯିବା ଦରକାର। କିନ୍ତୁ ଏମିତି ଠକାମିରେ ପଡ଼ିକି ଆମେ ନିଜର ନିଜେ ଲସ୍ କରୁଛେ।
ମ୍ୟାଡ଼ାମ୍, ସେଠି ଯେଉଁ ଗଲେ ଫାଷ୍ଟ ଆପଣ ଯେ ଲୋକେସନ୍ ମାଗିଲେ, ଲୋକେସନ୍ ଦେଲେ, ସେ କ'ଣ କହିଲେ ଫାଷ୍ଟ? ଏଇ ଭୂତ ନାଁ ଧରିକି 15 ଟଙ୍କା ମାଗିଲେ ଆପଣଙ୍କୁ, କିନ୍ତୁ ଆପଣ ଦେଖିଲେ କିଛି କାମ ହେଉଛି ନା ଖାଲି ହାୱା?
ସାର୍, ମୋ ଦେହରେ ଭୂତ ହିଁ ନଥିଲା, ମୋ ଦେହରେ କିଛି ବି ନାହିଁ। ମୁଁ ଆରାମସେ ଦିନ ସାରା ଖଟୁଛି, ସେ ଶୋଉଛି। ମୁଁ କାହିଁକି ମୁଁ ଗୋଟେ ଆକ୍ଟିଂ କରିକି ତାଙ୍କୁ କହିଲି, ଦେନ୍ ସିଏ ସେଟାକୁ ଗୋଟେ ବଡ଼ କରି ଭୂତ ଅଛି, ତଣ୍ଟିରେ ବସୁଛି, ହାତ ଧରୁଛି, ବହୁତ ଗୁଡ଼ିଏ କଥା ଇଆଡ଼ୁ ସିଆଡ଼ୁ ସିଆଡ଼ୁ ଇଆଡ଼ୁ ସବୁ କହିଲେ।
କ'ଣ ଲାଗିଲା ସବୁ ଗପ?
ସବୁ ଗପ ସାର୍, ସବୁ ଗପ।
ସେ କହୁଛନ୍ତି ମୁଁ ଭୂତଙ୍କୁ ଚରଉଛି।
ଭୂତଙ୍କୁ ଚରଉଛନ୍ତି, ସେଇଟା ପୁରା ଫଲ୍ସ କଥା। ଏମିତି ସିଏ ମାନେ କ'ଣ ହନୁମାନ ହେଇଗଲେ ଭୂତକୁ ଚରେଇବେ? ତ ସେଇଟା କିଛି ନାହିଁ। ଆମେ ସେଇଠି ପ୍ରାୟ 1 ଆୱାର ଏବଭ ବସିଲୁ, ଗୋଟେ ଗୋଟେ ଜିନିଷ ବି ଆମେ ଦେଖିଲୁନୁ। ଆଉ ଆଜ୍ ୟୁଜୁଆଲ୍ ଆମ ଭଳିଆ ନର୍ମାଲ ଲୋକ ସେ।
ସେ କହୁଛନ୍ତି ରଷିଆ ଭୂତ, ରଷିଆନ ଭୂତ ଅଛି, ଲିଙ୍କନ ଭୂତ ଅଛି।
ସାର୍, ଆପଣ ଏବେ ରାସ୍ତାରେ ବସିକି କ'ଣ କ'ଣ ସବୁ କରନ୍ତୁ, କହିବେ ମୁଁ ଏଇଆ କରୁଛି, ମୁଁ ସେଇଆ କରୁଛି, ତ ଆପଣଙ୍କ ପାଖରେ 4-5ଟା ଲୋକ ଆସିବେ, ସେଇ ସେମାନେ ହାଇଲାଇଟ୍ କରିକି ଆହୁରି 10-15 ଜଣ କରିବେ। ଏକ୍ଜାକ୍ଟଲି ସେମିତି ସିଏ ତାଙ୍କର ବଢ଼ଉଛନ୍ତି କେବଳ। ଦେଖ, ଗୋଟେ ଭିଡ଼ିଓ ବି ଅଛି, ମୋ ସାଙ୍ଗରେ ଯେଉଁ ଭାଇ ଯାଇଥିଲେ, ସେ ଭିଡ଼ିଓଟା ବି ଅଛି। ସିଏ ନିଜେ ମୋ ଫୋନ୍କୁ ନେଇକି ରେଟିଂ ଦେଇ ଦେଉଛନ୍ତି। ମୁଁ କହିଲି ହଁ, ଲେଖିଦିଅନ୍ତୁ, 6 ଷ୍ଟାର୍ ଦେଇଦିଅନ୍ତୁ ଆଉ ୱାର୍ଲଡସ୍ ବେଷ୍ଟ ଆଷ୍ଟ୍ରୋଲୋଜର ବୋଲିକି ଲେଖି ବି ଦିଅନ୍ତୁ। ଆପଣ ଦେଖିପାରିବେ ସେ ଭିଡ଼ିଓଟା, ସେ ନିଜେ ମୋ ଫୋନ୍କୁ ନେଇକି ସବୁ କରୁଛନ୍ତି।
ମ୍ୟାଡ଼ାମ୍, ଲୋକେ ଯଦି ଜାଣିଛନ୍ତି ସବୁ ଇଏ ଫେକ୍, ଭୂତ ନାହିଁ, ଯାଉଛନ୍ତି କେମିତି ଆପଣ?
ସାର୍, ଆକ୍ଚୁଆଲି ଏଗୁଡ଼ାକ ବାହାରେ ଏତେ ଆର ପ୍ରଚାର ପ୍ରସାର ନାହିଁ। ଆମ ଓଡ଼ିଶାରେ ହିଁ ସବୁ ପୁରା ସଫ୍ଟ ହାର୍ଟ ଆଉ ଏଇଥିରେ ବିଶ୍ୱାସ କରିବା ଲୋକ ସବୁ ଅଛନ୍ତି। ତ ଯିଏ କହୁଛି ହଁ ମୋର କାଳେ ଭଲ ହେଇଯିବ କହିକି ଗୋଟେ ଇମୋସନାଲି ଆଟାଚ୍ ହେଇକି ଯାଉଛନ୍ତି। ଆଉ ନାଇଁ ସାର୍, ସେମିତି କିଛି ବି ନାହିଁ।
ଆପଣଙ୍କ ହିସାବରେ ଭୂତ ଅଛି ନା ନାହିଁ? କିଛି ସ୍ପିରିଟ୍ ନାହିଁ?
ସେମିତି କିଛି ନାହିଁ। ଯିଏ ଖଟୁଥିବ, ଖାଉଥିବ, ଶୋଉଥିବ, ତାକୁ ଭୂତ ପାଇଁ ଟାଇମ୍ କେତେବେଳେ ଅଛି? ଗୋଟେ ଟାଇମ୍ ଦରକାର, ଭୂତ ମାଡ଼ି ବସିଲା, ପ୍ରେତ ମାଡ଼ି ବସିଲା, ସେମିତି ଗୋଟେ ଟାଇମ୍ ଦରକାର। ଏ ତ ଖଟେଇକି ଖାଇଲା, ଆଉ କେତେବେଳେ ଅଛି?
ସେ ଚ୍ୟାଲେଞ୍ଜ କରୁଛନ୍ତି, ଯଦି ମୋ ସହିତ ଯିବ ମଶାଣି, ମୁଁ ଭୂତଙ୍କୁ ଦେଖେଇଦେବି, ତମ ସହିତ କଥା କରେଇଦେବି।
ସାର୍, ଭୂତ ତ ମୁଁ ଜାଣିନି ସେସବୁ ଅଛି କି ନ ଅଛି, କିନ୍ତୁ ଗୋଟେ ସ୍ପିରିଟ୍ ଯାହାର ଅତୃପ୍ତ ଆତ୍ମା ଥାଏ, ଯେଉଁମାନେ ମରିଯାଇଥାନ୍ତି ମଝିରେ ସୁଇସାଇଡ଼୍ କରିକି, ତ ସେଇମାନେଙ୍କ ଆତ୍ମା ଛଟପଟ ହୁଏ କି କ'ଣ, ସେ କାହା ଦେହରେ ଆସିକି ଗୋଟେ କିଛି ଗୋଟେ ଅସୁବିଧା କରନ୍ତି। ଅଦରୱାଇଜ ଭୂତ ଭୂତ ସେମିତି କିଛି ବି ନାହିଁ।
ଯଦି ସିଏ ଆପଣଙ୍କୁ ଚ୍ୟାଲେଞ୍ଜ କରିବେ ମଶାଣି ମୋ ସହିତ ଚାଲ, ଯିବେ ଆପଣ?
ହଁ, ଅବଭିୟସଲି ଯିବି, ନିହାତି ଯିବି, ନିହାତି ଯିବି।
ଭୂତ ଦେଖି ଡରିବେନି ତ?
ନାଇଁ, କାହିଁକି ଡରିବୁ? କାହିଁକି ନା ଆମେ ପାଠ ସାଠ ତ ପଢ଼ିଛୁ, ଜାଣିଛୁ ନା।
ହଉ।
ଓକେ।
ନାଇଁ, ଲୋକଙ୍କୁ ଡରେଇ ଧମକେଇକି ଏମାନେ ପଇସା ରୋଜଗାର କରୁଛନ୍ତି।
ଅବଭିୟସଲି ସାର୍, ଏଇଟା ଡରେଇ ନୁହଁ, ଧମକେଇକି ନୁହଁ, ଡରେଇକି ଗୋଟେ ଇମୋସନାଲ ତାଙ୍କୁ, ଏମିତି ହେଇଯିବ, ସେମିତି ହେଇଯିବ। ଯେମିତି ମୋ ସହିତ ଭାଇ ଯାଇଥିଲେ, ତାଙ୍କୁ କହିଲେ ଯେ ସିଏ ହେଉଛି ମରିଯିବ ଆକ୍ସିଡେଣ୍ଟରେ, ତ ତା ଜାଗାରେ ଅଲଗା କିଏ ଥାନ୍ତା ଯଦି, ହେ ମୁଁ ମରିଯିବି, ନାଇଁ, ଆପଣ ପଇସା ନିଅନ୍ତୁ, ଆମକୁ ଗୋଟେ କରିଦିଅନ୍ତୁ ଭଲ, ଯେମିତି ମୁଁ ମରିବିନି।
ଆପଣଙ୍କୁ ଡର ଲାଗୁନି? ତାଙ୍କ ସହିତ ଲାଗୁଛନ୍ତି କଣ କର ଭସ୍ମ କରିଦେବେ ଆପଣ?
ଭସ୍ମ କରିଦେଲେ କରିଦେବେ, ଆଉ କ'ଣ।
ସେ କହୁଛନ୍ତି ପାରା କରି ଉଡ଼େଇ ଦେବେ କଣ।
ଅଲୌକିକ ଶକ୍ତି ଅଛି ତାଙ୍କ ପାଖରେ।
ପକେଇଲା ବେଳେ।
ସାର୍, what ever, ଯାହା ବି ଥାଉ, ମୋତେ ପାରା କରନ୍ତୁ ସେ, ଆଉ ଦେଖିବା। ଜଣେ ତ କିଏ ହେଲେ ବଳି ଦେବା ଦରକାର ନା, ମୁଁ ଦଉଛି। ଆଉ ଯଦି ଆମ ପୂର୍ବପୁରୁଷ ଏମିତି ଭାବିଥାନ୍ତେ, ଦେଶ ବି ସ୍ୱାଧୀନ ହେଇନାହାନ୍ତା। ତ କିଏ ଗୋଟେ ଜଣେ ବଳି ଦେବା ଦରକାର ନା, ମୁଁ ଦେଲି। ଆଉ
ସେ କହୁଛନ୍ତି ଯୋଉ ଫନି ବାତ୍ୟା ଆଇଲା ବା ଏବେ ଯୋଉ ଆଇଲା ବାତ୍ୟା, ସେ କଥା ଆଖି ଫୁଟେଇ ଦେଲା,
ବାତ୍ୟାକୁ ବୁଲେଇ ଦେଇଦେଲେ।
ବାତ୍ୟାକୁ ବୁଲେଇ ଦେଲେ।
ଜଣେ ଅଛି ଓମିନିପୋଟେଣ୍ଟ, ଓମିନିସିଆଣ୍ଟ, ଓମିନି ପ୍ରେଜେଣ୍ଟ। ସିଏ ନ ଚାହିଁଲେ ପତ୍ରଟିଏ ବି ଏପଟ ସେପଟ କରିବନି। ଆମ ଭଳିଆ ତ ଲୋକ ସବୁ କିଏ କ'ଣ କହିବ? ମୁଁ କହିବି ମୁଁ ମୋଦିର ସାଙ୍ଗ, ତ it is possible. ତ ସେମିତି ସିଏ ଗୋଟେ କ'ଣ କହୁଛନ୍ତି ଆଉ।
ସେ କହୁଛନ୍ତି ଭୂତ ମୋଠୁ ଲାଇସେନ୍ସ ନେଇ ରହିଛନ୍ତି କଣ।
ଦେଖାଯାଉ, ଆମେ ଚ୍ୟାଲେଞ୍ଜ ଦେଲେ ସିଏ ମୋତେ ପାରା କରନ୍ତୁ।
ସେ ଆପଣ ପାରା କର, ଡର ଲାଗୁନି?
ନାଇଁ ସାର୍, କ'ଣ ଡରିବାର କ'ଣ ଅଛି? ଯିଏ
ପାରା ହେଇଯିବେ ଆଉ କରିବେ କ'ଣ? ସେ ତ ପାରା କରିଦେବ।
ମୁଁ ପାରା ହେଲେ ମୋ ଭାଇମାନେ ଏତେ ଅଛନ୍ତି ସବୁ ରିପୋର୍ଟର, କହିଲେ ନାଇଁ, ସିଏ ସତ।
ଆପଣ ସେ କହୁଛନ୍ତି, ପାରା କରିକି ଆପଣ ଆମେରିକା ଉଡ଼େଇ ଦେବେ।
ବଢ଼ିଆ, ଆମେରିକା ଟିକେ ଦେଖି, ଏଇ ମୌକାରେ ଦେଖିଦେଇକି ଆସିବି।